ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକୁ। ଆଜି ଆମେ ଦେଖିନେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ 2023ରେ ଯେଉଁ ଏଣ୍ଟ୍ରାନ୍ସ ହେଇଥିଲା, ସେ ଏଣ୍ଟ୍ରାନ୍ସରେ ଯେଉଁ ସୋସିଆଲ ସାଇନ୍ସର କିଛି କ୍ୱେଶ୍ଚନ୍ ହେଇଥିଲା କ୍ଲାସ୍ 8ରେ, ତାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରିବା। ତ ଯିବା କ୍ୱେଶ୍ଚନ୍ ନମ୍ବର 1କୁ। କ୍ୱେଶ୍ଚନରେ କ'ଣ ଥିଲା? Which is the cheapest mode of transport for carrying heavy and bulky goods for long distance? କେଉଁଟି ଓଜନିଆ ଓ ବୃହଦାକାର ବିଶିଷ୍ଟ ପଦାର୍ଥ ଗୁଡ଼ିକୁ ଦୂର ସ୍ଥାନକୁ ପରିବହନ କରିବା ପାଇଁ ଏକ ସୁଲଭ ମାଧ୍ୟମ ଅଟେ? Option A roadway, B railway, C subway, D waterway. ଏହାର କରେକ୍ଟ ଆନ୍ସରଟି ହେଇଯାଉଛି ଅପସନ୍ ନମ୍ବର ଡି, ୱାଟରୱେ। ଦେଖନ୍ତୁ, ଏ ଜାଗାରେ ଆମେ ରେଲୱେ ବି ମ୍ୟାକ୍ସିମମ୍ ପିଲା ଭାବୁଥିବେ ଯେ ରେଲୱେ ହେଉଛି ଆପଣଙ୍କର principal mode of transport. ଏଇଠି ଏ କ୍ୱେଶ୍ଚନ ହେଇଥିଲେ ଆପଣ କ'ଣ ଲେଖିଥାନ୍ତେ? ରେଲୱେ କରିଥାନ୍ତେ। କିନ୍ତୁ ବର୍ତ୍ତମାନ କ'ଣ କହୁଛି ଏଇଟା? Cheapest mode of transport for carrying, ଯୋଉଟାକି ଆପଣ କ'ଣ ହେଇଯିବ? ୱାଟର ହେଇଯିବ, ଯୋଉଟାକି ଅପସନ୍ ନମ୍ବର ଡି। ନେକ୍ସଟ ଯିବା ସେକେଣ୍ଡ କ୍ୱେଶ୍ଚନକୁ। When was Swachh Bharat Mission launch? କୋଉ ସ୍ୱଚ୍ଛ ଭାରତ ମିଶନ କେବେ ଆରମ୍ଭ ହେଇଥିଲା? 2013, 2014, 2017 ୟା 2009? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଟା ଜାଣିନେବା ଯେ ଏଇଟା କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା। ଏଇଟା ଷ୍ଟାର୍ଟ ହେଇଥିଲା ଆମର ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା। ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା କେବେ ଷ୍ଟାର୍ଟ ହେଇଥିଲା? ଅକ୍ଟୋବର 2 ତାରିଖ। ଅକ୍ଟୋବର 2 ତାରିଖରେ କ'ଣ? ମହାତ୍ମା ଗାନ୍ଧୀଜୀଙ୍କ ଜନ୍ମଦିନ। କ'ଣ? ମହାତ୍ମା ଗାନ୍ଧୀଜୀଙ୍କ ଜନ୍ମଦିନ। ତ ଏଇଟା କୋଉ ବର୍ଷ ହେଇଥିଲା? ଏଇଟା ଷ୍ଟାର୍ଟ ହେଇଥିଲା ଆପଣଙ୍କର ଅପସନ ନମ୍ବର ବି, 2014ରେ ପ୍ରଥମ କରି ସ୍ୱଚ୍ଛ ଭାରତ ମିଶନ ଷ୍ଟାର୍ଟ ହେଇଥିଲା। ଓକେ, ନେକ୍ସଟ ଯିବା ଆମେ। Which layer of atmosphere associated with all the weather phenomena? ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ବାୟୁମଣ୍ଡଳର କେଉଁ ସ୍ତରରେ ଘଟିଥାଏ? ଆଟମୋସ୍ଫିୟରର ଯଦି ଆମେ ଲେୟାର କଥା କହିବା, ଆଟମୋସ୍ଫିୟରରେ ଆମେ ଯଦି ଲେୟାର କଥା କହିବା, କ'ଣ କ'ଣ ଅଛି? Troposphere, stratosphere, mesosphere, thermosphere and exosphere. ଏଟା ଲେୟାର ଅଛି। ଓକେ, କୋଉ ଜାଗାରେ କ'ଣ ଏଠି କ୍ୱେଶ୍ଚନ କ'ଣ କରୁଛି ଆପଣଙ୍କର? Weather phenomena. Weather phenomena ସବୁବେଳେ କୋଉଠି ଦେଖିବାକୁ ମିଳିଥାଏ? ଟ୍ରୋପୋସ୍ଫିୟରରେ। କୋଉ ଜାଗାରେ? ଟ୍ରୋପୋସ୍ଫିୟରରେ। ଷ୍ଟ୍ରାଟୋସ୍ଫିୟରରେ ଆପଣଙ୍କର ଓଜନ ଲେୟାର ଦେଖିବାକୁ ମିଳିଥାଏ। କୋଉ ଲେୟାର? ଓଜନ ଲେୟାର ଦେଖିବାକୁ ମିଳିଥାଏ। ଓକେ, ଆଟମୋସ୍ଫିୟର କଥା ଆମେ ଯଦି କମ୍ପୋଜିସନ କଥା କହିବା, ଏଠି ଆପଣଙ୍କର ନାଇଟ୍ରୋଜେନ ଅଛି 78%, ଅକ୍ସିଜେନ ଅଛି ଆପଣଙ୍କର 21% ଏଣ୍ଡ ବାକି ଅଦର ଗ୍ୟାସ ଯୋଉଟା ଅଛି ତାର ଟୋଟାଲ ମିଶି କେତେ? 1%। ତ ଟୋଟାଲ ଆମର କେତେ ଅଛି? 100। ଓକେ, ନେକ୍ସଟ ଯିବା ଆମେ। The Sahara Desert is located in which part of Africa? Sahara ମରୁଭୂମି ଆଫ୍ରିକାର କେଉଁ ଅଞ୍ଚଳରେ ଅବସ୍ଥିତ? ଏଟା ସମସ୍ତେ ଜାଣିଥିବେ, ଇଷ୍ଟର୍ନ, ୱେଷ୍ଟର୍ନ, ନର୍ଦର୍ନ ୟା ଆପଣଙ୍କର ସାଉଦର୍ନ। ଏଟାର କରେକ୍ଟ ଆନ୍ସରଟି ହେଇଯିବ option number C, northern part of ଆଫ୍ରିକାରେ ସାହାରା ଡିଜର୍ଟ ଦେଖିବାକୁ ମିଳିଥାଏ। ଓକେ, ଯୋଉଟା କି ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଡିଜର୍ଟ ୱାର୍ଲଡର। ଓକେ, ଯଦି ଆମେ ଭାରତରେ ଯେହେତୁ ଅଛୁ, ତ ଭାରତର ସବୁଠୁ ଲାର୍ଜେଷ୍ଟ ଡିଜର୍ଟଟା କ'ଣ? ଏ ହେଉଛି ଆପଣଙ୍କର ଥର ଡିଜର୍ଟ। ଥର ଡିଜର୍ଟ କୋଉ ଜାଗାରେ ଦେଖିବାକୁ ମିଳିଥାଏ? ରାଜସ୍ଥାନରେ। କୋଉ ଜାଗାରେ? ରାଜସ୍ଥାନରେ। ଓକେ, ଯଦି ସାହାରା ଡିଜର୍ଟର କଥା କହିବା, ଏଇଟା ଟୋଟାଲ ଏରିଆ କେତେ ପରସେଣ୍ଟ କଭର କରିଥାଏ? 25% ଏଟା କଭର କରିଥାଏ। କୋଉଟା? ଆପଣଙ୍କର ସାହାରା ଡିଜର୍ଟ। ଓକେ, ନେକ୍ସଟ ଯିବା ପାଇଁ କ୍ୱେଶ୍ଚିନ୍ ନମ୍ବର ନେକ୍ସଟ କୁ। Which is the thinnest layer of the earth? Thinnest layer of the earth, ତ ସମସ୍ତେ ଜାଣିଥିବେ ଯେ ଆପଣଙ୍କର ଏଇଟା ହଉଛି ଇନସାଇଡ୍ ଅଫ ଆୱାର ଆର୍ଥରେ ତିନିଟି ଲେୟାର ଅଛି। କେତୋଟି ଲେୟାର ଅଛି? ତିନୋଟି ଲେୟାର। ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର, ଆଉ ଗୋଟେ। ଫାର୍ଷ୍ଟଟା କୁହାଯାଏ କ୍ରଷ୍ଟ, ସେକେଣ୍ଡଟା କୁହାଯାଇଥାଏ ମେଣ୍ଟାଲ, ଥାର୍ଡଟା କୁହାଯାଇଥାଏ କୋର। ଓକେ, କୋରକୁ ବି ଆମେ ଦି ହିସାବରେ ଡିଭାଇଡ ଦିଟା ଟାଇପରେ କରିଛୁ। ଗୋଟେ ହେଲା ଆଉଟର କୋର ଆଉ ଗୋଟେ ହେଲା ଇନର କୋର। ମେଣ୍ଟାଲକୁ ବି ଆଉଟର ମେଣ୍ଟାଲ ଆଉ ଗୋଟେ ହେଲା ଇନର। ଏଟାକୁ ଅପର କ୍ରଷ୍ଟ ଆଉ ଇନର କ୍ରଷ୍ଟ। ଏଇଟା କ୍ରଷ୍ଟକୁ ଆମେ କେତେ ପରସେଣ୍ଟ ଅଛି ଟୋଟାଲ? 1%। ଦେନ୍ ମେଣ୍ଟାଲ ଅଛି ଆପଣଙ୍କର 84% ଏଣ୍ଡ କୋର ଅଛି 15%। କେତେ ପରସେଣ୍ଟ? 15%। ଓକେ, ଲେକିନ ଏଠି କ୍ୱେଶ୍ଚନ କଣ ଅଛି? ଥିନେଷ୍ଟ ଲେୟର। ଥିନେଷ୍ଟ ଲେୟର କଣ? ଓନ୍ଲି 1%। ତ ଏହାର କରେକ୍ଟ ଆନ୍ସରଟି କଣ ହେବ? ଅପସନ ନମ୍ବର ଏ, କ୍ରଷ୍ଟ ହେଇଯିବ। ଅପସନ ନମ୍ବର ଏ, କ୍ରଷ୍ଟ ହେଇଯିବ। କିନ୍ତୁ କ୍ରଷ୍ଟ ବି ଏଠି ଦିଟା ଜିନିଷ ଦେଖିବାକୁ ମିଳିছে, ଗୋଟେ ହେଲା କଣ୍ଟିନେଣ୍ଟାଲ ମାସେସ୍ ଆଉ ଗୋଟେ ହେଲା ଓସେନିକ। କଣ୍ଟିନେଣ୍ଟାଲ ମାସେସ୍ ଦିଟା ଜିନିଷକୁ ନେଇ ତିଆରି ହେଇଛି, ଗୋଟେ ହେଲା ସିଲିକା ଏଣ୍ଡ ଆଲୁମିନିୟମ। ଓସେନିକ ଯୋଉଟା ଦିଟା ଜିନିଷକୁ ନେଇକି ତିଆରି ହେଇଛି, ଗୋଟେ ହେଲା ସିଲିକା ଏଣ୍ଡ ଆଉ ଗୋଟେ ହେଲା ମାଗ୍ନେସିୟମ, ଯାହାକୁ ଆମେ ସୀମା ବୋଲି କହିଥାଉ। ସେଇ ପ୍ରକାରେ କୋର ବି ଆପଣ ଦିଟା ଜିନିଷକୁ ନେଇକି ତିଆରି ହେଇଛି, ଗୋଟେ ହେଲା ନିକେଲ ଆଉ ଗୋଟେ ହେଲା ଫେରସ୍, ଯୋଉଟାକୁ ଆମେ ନିଫେ ବୋଲି କହିଥାଉ। ଓକେ, ତ ଏହାର କରେକ୍ଟ ଆନ୍ସରଟି କଣ ହେବ? ଭୂତ୍ୱକ, ଯୋଉଟା କି option number A. Next, Kitab ul Hind was written in which language? କିତାବ ଉଲ ହିନ୍ଦ କେଉଁ ଭାଷାରେ ଲେଖା ହୋଇଛି? ଅପସନ ଏ ରେ ଅଛି ତୁର୍କିଶ, ବି ରେ ଅଛି ଆରବିକ, ସି ରେ ଅଛି ଜର୍ମାନ, ଡି ରେ ଅଛି ପାର୍ସିଆନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ବି, ଆରବିକ ଭାଷାରେ ଲେଖା ହେଇଛି। କିତାବ ଉଲ ହିନ୍ଦ କାହା ଦ୍ୱାରା ଲେଖା ହେଇଛି? ଅଲ ବେରୁନି। ଅଲ ବେରୁନି। ଏ ଲେଖିବା ପାଇଁ କିଏ କହିଥିଲେ? ସୁଲତାନ ମହମ୍ମଦ ଗଜନୀ। ସୁଲତାନ ମହମ୍ମଦ ଗଜନୀ। ସେ ଭାରତକୁ କେତେ ଥର ଆକ୍ରମଣ କରିଥିଲେ ସମସ୍ତେ ଜାଣିଥିବେ, 17 ଟାଇମ୍, 17 ଥର। 1000ରୁ 1027 ଭିତରେ କେତେ ସେ 17 ଥର ଭାରତକୁ ଆକ୍ରମଣ କରିଥିଲେ। ଓକେ, କିତାବ ଉଲ ହିନ୍ଦର ଅନ୍ୟ ନାମ କଣ? ତାରିଖ ଉଲ ହିନ୍ଦ ବି କୁହାଯାଏ। ତ କନଫ୍ୟୁଜ ହେବାର ନାହିଁ, ଯଦି ତାରିଖ ଉଲ ହିନ୍ଦ ବି ଥିବ ତାହେଲେ ଆପଣ ଜାଣିଦେବେ ଯେ ଏଇଟା କଣ ନା କିତାବ ଉଲ ହିନ୍ଦ। Okay, next, who defeated Sultan Muhammad Ghori in 1191? କିଏ ମହମ୍ମଦ ଘୋରୀକୁ 1191 ଖ୍ରୀଷ୍ଟାବ୍ଦରେ ପରାସ୍ତ କରିଥିଲେ? ରାଜା ରାଜମୋହନ, ବି ଆଲାଉଦ୍ଦିନ ଖିଲଜି, ସି ସୁଲତାନ ମହମ୍ମଦ, ଡି ପୃଥ୍ୱୀରାଜ ଥ୍ରୀ। ଏହାର କରେକ୍ଟ ଆନ୍ସର ହେଇଯିବ ପୃଥ୍ୱୀରାଜ ତୃତୀୟ, ଅର୍ଥାତ୍ ପୃଥ୍ୱୀରାଜ ଥାର୍ଡ, ଯିଏକି କଣ କରିଥିଲେ? ମହମ୍ମଦ ଘୋରୀକୁ 1191ରେ ପରାସ୍ତ କରିଥିଲେ। ଓକେ, ଯୋଉଟା କି ଆମେ ପୃଥ୍ୱୀରାଜ ର କଥା କହିବା, ପୃଥ୍ୱୀରାଜ ଚୌହାନର କଥା, ତ ଏ ଥିଲେ ଚୌହାନ ରାଜବଂଶ। ଚୌହାନ ଯୋଉଟା କି ଆମେ ତା ଚୌହାନ ହେବା ତା ନାଁ ପୂର୍ବରୁ କଣ ଥିଲା? ଚାହମାନସ କୁହାଯାଉଥିଲା, ଚାହମାନସ। ଓକେ, ଦେନ୍ ରାଜା ରାଜର ୱାନ ର ଯଦି କହିଯିବା ତାହେଲେ ଏ ଥିଲେ ରାଜା ରାଜେଶ୍ୱରମ ଟେମ୍ପଲ ତିଆରି କରିଥିଲେ କୋଉ ଜାଗାରେ? ତାଞ୍ଜାବୁରରେ। ଆଲାଉଦ୍ଦିନ ଖିଲଜିର କଥା ଯଦି ଆମେ କହିବା, ତାଙ୍କର ରିଏଲ ନାଁ ହଉଛି ଅଲି ଗୁରସବ। କଣ? ଅଲି ଗୁରସବ। ଓକେ, ତାଙ୍କୁ ଆମେ ସେକେଣ୍ଡ ସିକନ୍ଦର ବୋଲି ବି କୁହାଯାଉଥିଲା, ସେକେଣ୍ଡ ସିକନ୍ଦର ବୋଲି ବି କୁହାଯାଉଥିଲା। ସୁଲତାନ ମହମ୍ମଦ ଗଜନୀ କଥା ଆମେ ଯଦି କହିବା, ସେ ଭାରତକୁ 17 ଥର ଆକ୍ରମଣ କରିଥିଲେ। କେତେ ସବୁଠୁ ଖତରନାକ ଯୋଉଟା ଆକ୍ରମଣ ହେଇଥିଲା, ଏଇଟା ହେଇଥିଲା ଆପଣଙ୍କର ସୋମନାଥ ଟେମ୍ପଲ। କୋଉଠି? ସୋମନାଥ ଟେମ୍ପଲ କୋଉ ଜାଗାରେ ଅଛି? ଗୁଜୁରାଟରେ ଅଛି। କୋଉଠି ଅଛି? ଗୁଜୁରାଟରେ ଅଛି। Okay, next, who among the following does not belong to the Rajput dynasty? ନିମ୍ନଲିଖିତ ମଧ୍ୟରୁ କିଏ ରାଜପୁତ ବଂଶର ରାଜା ନଥିଲେ? ତୋମାରସ, ଅନଙ୍ଗପାଲ, ପୃଥ୍ୱୀରାଜ ଚୌହାନ ୟା ଚନ୍ଦ୍ରଗୁପ୍ତ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର ଅପସନ ନମ୍ବର ଡି, ଚନ୍ଦ୍ରଗୁପ୍ତ ଟୁ, ଯୋଉଟା କି ଏ ହେଉଛନ୍ତି ଗୁପ୍ତ ଡାଇନାଷ୍ଟି, ଗୁପ୍ତ ଡାଇନାଷ୍ଟି। ଓକେ, ବାକି ସମସ୍ତେ ରାଜପୁତରୁ ହିଁ ଆସେ। କୋଉଟା? ତୋମାର, ଅନଙ୍ଗପାଲ, ପୃଥ୍ୱୀରାଜ ଚୌହାନ। ଅନଙ୍ଗପାଲ ଯୋଉଟା ହଉଛନ୍ତି ଆପଣଙ୍କର 11 ସେଞ୍ଚୁରୀର। Okay, next, who was the first slave king of Delhi Sultanate? Delhi ସୁଲତାନୀ ଶାସନରେ ଦାସ ବଂଶର ପ୍ରଥମ ସମ୍ରାଟ କିଏ ଥିଲେ? ଅପସନ ଏ କୁତବୁଦ୍ଦିନ ଆଇବାକ, ବି ଇଲତୁତମିଶ, ସି ରଜିଆ, ଡି ହେଲା ଆଲାଉଦ୍ଦିନ ଖିଲଜି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ଏ, କୁତବୁଦ୍ଦିନ ଆଇବାକ। କଣ? କୁତବୁଦ୍ଦିନ ଆଇବାକ। ଓକେ, ଦେନ୍ ଏଠି ଆପଣ କିଛି ଅପସନ ଇଲତୁତମିଶ ବି ଅଛି। ଇଲତୁତମିଶକୁ କୁହାଯାଏ ଆକ୍ଚୁଆଲରେ real founder of slave dynasty. ଏହା ଇଲତୁତମିଶକୁ କୁହାଯାଏ real founder of slave dynasty. Okay, ତାଙ୍କ ଝିଅ ତାଙ୍କ ପରେ ପରେ ରାଜା ହେବେ, ଯୋଉଟାକି first woman Muslim ruler, first woman Muslim ruler ଥିଲେ। ଓକେ, ଇଲତୁତମିଶଙ୍କ କଥା କହିଲେ ଆମେ ଯଦି କହିବା ଏଠି କି ସେ ଲାହୋରରୁ କ୍ୟାପିଟାଲକୁ ଟ୍ରାନ୍ସଫର କରିଥିଲେ କୋଉଠିକି? ଦିଲ୍ଲୀକୁ।
ସେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଗୋଟେ ହେଲା ଆପଣଙ୍କର ଟାଙ୍କା ଅର ଜିତନ। ଓକେ, ଏହାର କରେକ୍ଟ ଆନ୍ସରଟି ହେଇଯିବ କୁତବୁଦ୍ଦିନ ଆଇବାକ। Next, Kharaj was a type of tax on which of the following? ଖରଜ କର ନିମ୍ନ ମଧ୍ୟରୁ କାହା ଉପରେ ଧାର୍ଯ୍ୟ ହେଉଥିଲା? ଖରଜ ଗୋଟେ ହେଲା, ଏଇଟା ଗୋଟେ ଟ୍ୟାକ୍ସ। କୋଉ ଟାଇମରେ ଲାଗୁଥିଲା? ଯୋଉଟା କି ଇସଲାମିକ ଲ ଆଧାରରେ, ଇସଲାମିକ ଲ ଆଧାରରେ କଣ ଗୋଟେ ଖାରଜ, ଗୋଟେ ଟ୍ୟାକ୍ସ ଲଗାଯାଉଥିଲା। କାହା ଉପରେ ଲାଗୁଥିଲା? ହାଉସେସ୍, କ୍ୟାଟେଲ, ଟ୍ରେଡ ୟା ଆପଣଙ୍କର କଲ୍ଟିଭେସନ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର ଅପସନ ନମ୍ବର ଡି, କଲ୍ଟିଭେସନ, ଅର୍ଥାତ୍ ଶସ୍ୟ ଉପରେ ଲାଗୁଥିଲା, ଯୋଉଟା କି ଶସ୍ୟ ଅର୍ଥାତ୍ 50% ଯୋଉ ପିଜାଣ୍ଟଟା ପ୍ରଡ୍ୟୁସ କରୁଥିଲା, ତା ଉପରେ ସେମାନେ କଣ ଖରଜ ଟ୍ୟାକ୍ସ ଦେବାକୁ ପଡୁଥିଲା, ଅର୍ଥାତ୍ କର ଦେବାକୁ ପଡୁଥିଲା। ହାଉସେସ୍ ଉପରେ ସେପରି ଆପଣଙ୍କର ଘରାଇ ଲାଗୁଥିଲା, ଘରାଇ ଲାଗୁଥିଲା ଟ୍ୟାକ୍ସଟା। କ୍ୟାଟେଲ ଉପରେ ଆପଣଙ୍କର ଲାଗୁଥିଲା ଚରାଇ। କଣ? କ୍ୟାଟେଲ ଉପରେ ଲାଗୁଥିଲା ଆପଣଙ୍କର ଚରାଇ। Okay, next, the name of resident of Mughal emperor in Delhi was? Mughal ସମ୍ରାଟ ମାନଙ୍କ ବାସଭବନର ନାମ ଡ୍ୟାସ୍ ଥିଲା। Option A, the Red Fort, B, the Old Fort, C, Diwan-i Khas, D, none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ option number A, Red Fort, ଅର୍ଥାତ୍ ଦ ରେଡ୍ ଫୋର୍ଟ, ଯାହାକୁ ଆମେ ଲାଲ କିଲା ବୋଲି କହିଥାଉ। The last emperor of Mughal ଇଏ ଥିଲେ ଆପଣଙ୍କର କି? ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର। ଓକେ, ନେକ୍ସଟ ଯିବା ଆମେ। Which Mughal emperor was defeated by Sher Shah Suri? କେଉଁ ମୁଗଲ ସମ୍ରାଟ ଶେର ଶାହ ସୁରୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? Option A, Babur, B, Humayun, C, Akbar, D, Jahangir. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ବି, ହୁମାୟୁନ। କାହାକୁ ପରାସ୍ତ କରିଥିଲେ? ହୁମାୟୁନକୁ ପରାସ୍ତ କରିଥିଲେ। ଓକେ, ଶେର ଶାହ ସୁରୀଙ୍କ ଯଦି କଥା କହିବା ଆମେ, ଏ ଆଡମିନିଷ୍ଟ୍ରେଟର କାହାର, କୋଉ ଜାଗାରେ ଥିଲେ? ବିହାର ଥିଲେ, ଯିଏକି ସୁରୀ ଡାଇନାଷ୍ଟି ସ୍ଥାପନ କରିଥିଲେ। ସୁରୀ ଏମ୍ପାୟାର କଣ ସ୍ଥାପନ କରିଥିଲେ? ସୁରୀ ଏମ୍ପାୟାର ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, ଆଉ ଏ ଯେଟା ହୁମାୟୁନକୁ କୋଉ ଯୁଦ୍ଧରେ ହରାଇଥିଲେ ଇଏ? ଚୌସା। ଆଉ ଚୌସା ଯୁଦ୍ଧ କେବେ ହେଇଥିଲା? ବ୍ୟାଟଲ ଅଫ ଚୌସା 1539ରେ। କୋଉଟା? 1539ରେ। Okay, next, Thanjavur is situated on which river bank? କେଉଁ ନଦୀ କୂଳରେ ତାଞ୍ଜାବୁର ଅବସ୍ଥିତ? କୃଷ୍ଣା, ତାପି, କାବେରୀ ୟା ଗୋଦାବରୀ? ତାଞ୍ଜାବୁରଟା କୋଉ ନଦୀ ତଟରେ ବା କୋଉ ନଦୀ କୂଳରେ ଅବସ୍ଥିତ? ଏଟାର କରେକ୍ଟ ଆନ୍ସରଟି ହେଇଯିବ କାବେରୀ। କଣ ହେଇଯିବ? କାବେରୀ ହେଇଯିବ। ଓକେ, ତାଞ୍ଜାବୁରଟା ଯୋଉଟା ଥିଲା, ଏଇଟା ଥିଲା ଚୋଳ ମାନଙ୍କର କାଣା capital of Chola empire. Chola empire, Chola ସାମ୍ରାଜ୍ୟର ଯୋଉଟା ରାଜଧାନୀ କୋଉଟା ଥିଲା? ତାଞ୍ଜାବୁର ଥିଲା। ଓକେ, ତାଞ୍ଜାବୁରରେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ବି ଥିଲା କଣ? ନେକ୍ସଟ ଆମେ ପଢି ବି ଥିଲୁ କଣ? ରାଜା ରାଜେଶ୍ୱର ଟେମ୍ପଲ। ରାଜା ରାଜେଶ୍ୱର ଟେମ୍ପଲ କାହା ଦ୍ୱାରା ତିଆରି ହେଇଥିଲା? ରାଜା ରାଜ ଫାଷ୍ଟ ଏ ତିଆରି କରିଥିଲେ। କୋଉ ଜାଗାରେ? ତାଞ୍ଜାବୁରରେ ହିଁ। Okay, next, how many fundamental rights have been conferred to the citizen by Indian Constitution? ଭାରତୀୟ ସମ୍ବିଧାନ ଏହାର ନାଗରିକମାନଙ୍କୁ କେତୋଟି ମୌଳିକ ଅଧିକାର ପ୍ରଦାନ କରିଛି? Option A 4, B 5, C 6, D 7. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ସି, ଯୋଉଟା କି ଆପଣଙ୍କର କେତେ? ଛଅଟି। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ ୟା ଆପଣଙ୍କ ଯୋଉ ମୌଳିକ ଅଧିକାରଟି କୁହାଯାଉଛି, ଏଇଟା ଆସିଛି କୋଉଠୁ? USA bills of right, USA ର ବିଲ୍ସ ଅଫ ରାଇଟ୍। କୋଉ ଆର୍ଟିକଲ ଦେଖିବାକୁ ମିଳିଥାଏ? ଆର୍ଟିକଲ ନମ୍ବର 12 ଟୁ 35। କୋଉ ପାର୍ଟରେ ଦେଖିବାକୁ ମିଳିଥାଏ? ପାର୍ଟ ନମ୍ବର 3ରେ ଦେଖିବାକୁ ମିଳିଥାଏ। ଓକେ, ତିନିଟା ଜିନିଷ। ଦେନ୍ ଆମେ ଅରିଜିନାଲି କେତେଟା ଥିଲା? ଅରିଜିନାଲି ଥିଲା ଆପଣଙ୍କର ସାତଟି। ବର୍ତ୍ତମାନ କେତେ ଅଛି? ଛଅଟି। ତ କୋଉଟା ଡିଲିଟ୍ ହେଇଛି? Right to property. Right to property ଯୋଉଟା ଅଛି ଆପଣଙ୍କର ଡିଲିଟ୍ କରାହେଇଛି, ଯୋଉଟା କୋଉ ଧାରା ଥିଲା? ଆର୍ଟିକଲ 31ରେ ଥିଲା। ବର୍ତ୍ତମାନ କେତେରେ ଅଛି? 300A ରେ ଅଛି। କେବେ ଡିଲିଟ୍ କରାହେଲା? 44th Amendment Act 1978ରେ ତାକୁ ଡିରେଲ୍ କରାହେଲା। ଓକେ, ତ ବର୍ତ୍ତମାନ କେତେ ଅଛି? ଛଅଟି, ଯୋଉଟାକି option number C is correct one. Okay, next, who has written Ramcharit Manas? Ramcharit Manas କାହା ଦ୍ୱାରା ବା ରାମଚରିତ ମାନସ କିଏ ରଚନା କରିଥିଲେ? ଚୈତନ୍ୟ ଦେବ, ତୁକାରାମ, ସୁରଦାସ ୟା ତୁଳସୀ ଦାସ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ଡି, ତୁଳସୀ ଦାସ, ଅର୍ଥାତ୍ ତୁଳସୀ ଦାସ। ଇଏ ହେଉଛନ୍ତି 1600 ଶତାବ୍ଦୀର ଗୋଟେ, କେତେ, କୋଉ ଶତାବ୍ଦୀରେ? 1600 ଶତାବ୍ଦୀ, ଅର୍ଥାତ୍ 16 ସେଞ୍ଚୁରୀର। ଦେନ୍ ଆମେ ସୁରଦାସର କଥା ଯଦି କହିବା, ସୁରଦାସ ଲେଖିଥିଲେ କ'ଣ? ସୁର ସାଗର ଲେଖିଥିଲେ। ତା ସହ ଆପଣଙ୍କର ସୁର ସାରାବଲି ଲେଖିଥିଲେ। ସୁର ସାରାବଲି ବି ଲେଖିଥିଲେ କିଏ? ସୁରଦାସ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is a metamorphic rock? ନିମ୍ନଲିଖିତ କେଉଁଟି ଏକ ରୂପାନ୍ତରିତ ଶିଳା ଅଟେ? ସ୍ୟାଣ୍ଡଷ୍ଟୋନ୍, ମାର୍ବଲ, ବାସାଲ୍ଟ ୟା ଗ୍ରାନାଇଟ୍? ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ବି, ମାର୍ବଲ। ଦେଖନ୍ତୁ, ରକ୍ର ଯଦି କଥା କହିବା ଆମେ, ରକ୍ ହେଲା ତିନି ପ୍ରକାର। ଗୋଟେ ହେଲା ଆପଣଙ୍କର ଇଗ୍ନିୟସ୍, ଦେନ୍ ସେଡିମେଣ୍ଟାରୀ, ଦେନ୍ ହେଉଛି ଆପଣଙ୍କର ମେଟାମର୍ଫିକ। କୋଉଟା? ମେଟାମର୍ଫିକ। ଓକେ, ଏ ତିନିଟି ରକ୍ରେ କ'ଣ ସବୁବେଳେ ଗୋଟେ ସାଇକେଲ ଚାଲେ, ଯୋଉଟାକି ଆମେ କହୁଥାଉ ରକ୍ ସାଇକେଲ। ମାନେ ସେ ଇଗ୍ନିୟସ୍ ସେଡିମେଣ୍ଟାରୀ, ସେଡିମେଣ୍ଟାରୀ ମେଟାମର୍ଫିକ, ମେଟାମର୍ଫିକ ପୁଣି ଥରେ କୋଉଠି କି ଇଗ୍ନିୟସ୍। ତ ଏଇଟା କୁହାଯାଇଥାଏ ଆପଣଙ୍କର ରକ୍ ସାଇକେଲ। ତ ମାର୍ବଲ ହେଉଛି ଆପଣଙ୍କ କ'ଣ? ମେଟାମର୍ଫିକ ରକ୍। ତା ସହିତ ଆପଣ ଏଠି ଯାରେ ସ୍ଲେଟ୍ ଥିଲେ ବି ଆପଣ ମେଟାମର୍ଫିକ ରକ୍ ଲେଖିପାରିବେ, ଗ୍ନାଇସ୍ ଥିଲେ ବି ଆପଣ ମେଟାମର୍ଫିକ ରକ୍ କହିପାରିବେ। କିନ୍ତୁ ବାସାଲ୍ଟ ଗ୍ରାନାଇଟ୍ ଯୋଉଟା ହଉଛି ଆପଣଙ୍କର କୋଉ ରକ୍? ଇଗ୍ନିୟସ୍। କୋଉଟା? ଇଗ୍ନିୟସ୍। ସ୍ୟାଣ୍ଡଷ୍ଟୋନ୍ ଯୋଉଟା ହଉଛି ଆପଣଙ୍କର ସେଡିମେଣ୍ଟାରୀ। କୋଉଟା? ସେଡିମେଣ୍ଟାରୀ ରକ୍। କୋଉଟା ଆପଣଙ୍କର? ସ୍ୟାଣ୍ଡଷ୍ଟୋନ୍। ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? Option number B, marble. Okay, next, loess is a depositional features formed by which of the following agent of erosion? ଲୋଏସ୍ କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥିବା ଏକ ସଞ୍ଚୟଜାତ ଭୂମି ରୂପ ଅଟେ? ରିଭର, ଗ୍ଲେସିୟର, ସି ୱେଭ୍ ୟା ୱାଇଣ୍ଡସ୍? ନଦୀ ଦ୍ୱାରା, ହିମବାହ ଦ୍ୱାରା, ସାମୁଦ୍ରିକ ତରଙ୍ଗ ଦ୍ୱାରା ୟା ପବନ ଦ୍ୱାରା? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ଡି, ୱାଇଣ୍ଡ। କିନ୍ତୁ ଗ୍ଲେସିୟର ବି ତିଆରି ହେଇଥାଏ। କିନ୍ତୁ ଏହାର କରେକ୍ଟ ଆନ୍ସର ମ୍ୟାକ୍ସିମମ୍ ଏଇଠି କହୁଛି, କ'ଣ କହୁଛି? Depositional features agent the following. ଏଟା ମାନେ କୋଉ କାହା ଦ୍ୱାରା, କ୍ଷୟକାରୀ ଦ୍ୱାରା ବୋଲେ ଏଟାର କରେକ୍ଟ ଆନ୍ସରଟି ହେବ କ'ଣ? ଅପସନ ନମ୍ବର ଡି, ଯୋଉଟା କି ଆପଣଙ୍କର ପବନ ଦ୍ୱାରା କ୍ରିଏଟ ହେଇଥାଏ। Okay, next, what type of winds is monsoon? ମୌସୁମୀ ବାୟୁ କେଉଁ ଶ୍ରେଣୀର ବାୟୁ ପ୍ରବାହ ଅଟେ? Option A, permanent, B, local, C, seasonal, D, cyclonic. ଏହାର କରେକ୍ଟ ଆନ୍ସରଟି ହେଇଯିବ option number C, seasonal wind. ଏ ହେଉଛି ଆପଣ ଋତୁକାଳୀନ ପ୍ରବାହ। କୋଉଟା? ଋତୁକାଳୀନ ପ୍ରବାହ। Monsoon word derive from Arabic word Mausim. କୋଉ ଜାଗାରେ ଅଛି? ଆରବିକ ୱାର୍ଡ ମୌସିମ ରହିଛି। ମୌସିମର ଅର୍ଥ କଣ? ମୌସିମର ଅର୍ଥ ହଉଛି ହେଲା ସିଜନ। କଣ? ସିଜନ। ଓକେ, ଯେମିତି ଏଠି ପରମାନେଣ୍ଟ ୱାଇଣ୍ଡ ବି ଦିଆଯାଇଛି। ପରମାନେଣ୍ଟ ୱାଇଣ୍ଡ କଣ କଣ ଆପଣଙ୍କର? ଗୋଟେ ହେଲା ଇଷ୍ଟର୍ଲି, ଆଉ ଗୋଟେ ହେଲା ଆପଣଙ୍କର ୱେଷ୍ଟର୍ଲି। ଇଏ ହଉଛି ଆପଣଙ୍କର ପରମାନେଣ୍ଟ ୱାଇଣ୍ଡ। ଓକେ, ଯେମିତି ଆପଣ ଲୋକାଲ ୱାଇଣ୍ଡ କଥା ଯଦି କହିବେ, ଆପଣ ଲୋକାଲ ୱାଇଣ୍ଡ କଣଟା? ଗୋଟେ ହେଲା ମିଷ୍ଟ୍ରାଲ, ଲୁ, ଦେନ୍ ଆପଣଙ୍କର କଣ ଲୁ ସହିତ ଆଉ ଗୋଟେ ହେଲା ଚିନୁକ। ଏଗୁଡାକ ହଉଛନ୍ତି ଆପଣ କଣ? Local winds. Okay, next, what is the name of the tropical grassland of Brazil? ବ୍ରାଜିଲର କ୍ରାନ୍ତୀୟ ତୃଣଭୂମିର ନାମ କଣ? ପାମ୍ପସ୍, ଷ୍ଟେପିସ୍, ଷ୍ଟେପ୍ସ, କ୍ୟାମ୍ପସ୍ ୟା ସାଭାନା? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ସି, କ୍ୟାମ୍ପସ୍। କୋଉଟା? କ୍ୟାମ୍ପସ୍। ଷ୍ଟେପିସ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ ସେଣ୍ଟ୍ରାଲ ଏସିଆରେ। କୋଉଠି? Central Asia. Pampas Argentina, then savanna East Africa, ଅର୍ଥାତ୍ ଆଫ୍ରିକା ବି କହିପାରିବେ ଆପଣ, ଇଷ୍ଟ ଆଫ୍ରିକା। ଦେନ୍ ଆଉ ଗୋଟେ ବି ଅଛି ଆପଣ ଡାଉନ, ଏଇଟା ହଉଛି ଅଷ୍ଟ୍ରେଲିଆ। କୋଉ ଜାଗାରେ?
ଅଷ୍ଟ୍ରେଲିଆରେ। ଦେନ୍ ଆପଣଙ୍କର ପ୍ରେରିଜ ନର୍ଥ ଆମେରିକା, ଦେନ୍ ଲାନସ୍ ଭେନେଜୁଏଲା। ଏଗୁଡ଼ା କ'ଣ ଆପଣଙ୍କର? ଏ ହେଉଛି ଗ୍ରାସଲ୍ୟାଣ୍ଡ। ତ ବ୍ରାଜିଲର ଯୋଉ ଗ୍ରାସଲ୍ୟାଣ୍ଡ, ଟ୍ରପିକାଲ ଗ୍ରାସଲ୍ୟାଣ୍ଡ ଯୋଉଟା ଦେଖାଯାଏ, ତାକୁ କ'ଣ କୁହାଯାଏ? କ୍ୟାମ୍ପୋସ ବୋଲି କୁହାଯାଏ। କ'ଣ? କ୍ୟାମ୍ପୋସ ବୋଲି କୁହାଯାଏ। Okay, next, the rhythmic rise and fall of ocean water is called as? ସମୁଦ୍ର ଜଳ ପତନର ନିୟମିତ ଉତ୍ଥାନ ପତନକୁ ଡ୍ୟାସ୍ କୁହାଯାଏ। ଟାଇଡ୍, ଓସେନ୍ କରେଣ୍ଟ, ୱେଭ୍ ୟା ସୁନାମି। ଜୁଆର କୁହାଯାଏ, ସାମୁଦ୍ରିକ ସ୍ରୋତ କୁହାଯାଏ, ତରଙ୍ଗ କୁହାଯାଏ ୟା ସୁନାମି କୁହାଯାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ ନମ୍ବର ସି, ୱେଭ୍। କିନ୍ତୁ ବହୁତ ପିଲା ଭାବୁଥିବେ ଯେ ଟାଇଡ୍ କ'ଣ ପାଇଁ ହେଲାନି। ଟାଇଡ୍ କ'ଣ ହେଲେ, ଯୋଉଟା କି rhythmic rise and fall of ocean water twice in a day, ଦିନକୁ ଦୁଇଥର ଯଦି ଏ ପ୍ରକାର ହୁଏ, ତାକୁ କୁହାଯାଏ ଟାଇଡ୍। ତ ଏ ଜାଗାରେ କ'ଣ ଆନ୍ସରଟା ହେଇଯିବ? ଏ ଜାଗାରେ ଆନ୍ସରଟା ହେଇଯିବ ଆପଣଙ୍କର ଅପସନ ନମ୍ବର ସି, ୱେଭ୍ ହେଇଯିବ, ତରଙ୍ଗ ହେଇଯିବ। ଓକେ, ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। Thanks for watching.